ଥାନାରେ ପହଞ୍ଚିଲା କଣ୍ଠଶିଳ୍ପୀ ବିଭୁ କିଶୋରଙ୍କ ପାରିବାରିକ କଳି। ପତ୍ନୀ ରାକ୍ଷୀ ଦାସ ଓ ମାଙ୍କୁ ବଡ଼ ଭାଇ ଆକ୍ରମଣ କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ଏହାସହ କଣ୍ଠଶିଳ୍ପୀ ପମି ମଧ୍ୟ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ବିଭୁ କିଶୋର ଦାସଙ୍କର ଘରେ ଭଡ଼ା ନେଇ ରୁହନ୍ତି ପମି। ସେ ସିସିଟିଭି ଲଗାଉଥିବା ବେଳେ ବିଭୁ କିଶୋରଙ୍କ ବଡ଼ ଭାଇ ପୀୟୁଷ ଏହାକୁ ବିରୋଧ କରିଥିଲେ। ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏଥିସହ ପୀୟୁଷ ନିଜ ମା ଓ ଭାଇ ବୋହୂ ରାକ୍ଷୀ ଦାସଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଜମି ଓ ଘର ବିବାଦକୁ ନେଇ ପୀୟୁଷ ଏଭଳି କରିଥିବା ତାଙ୍କ ମା ଭୁବନେଶ୍ୱର ଖାରବେଳ ନାଗର ଥାନାରେ ଅଭିଯୋଗ କରିଛନ୍ତି। ଜମିବାଡ଼ି ସମସ୍ୟାକୁ ନେଇ ଗତ 30 ବର୍ଷ ହେବ ବଡ଼ ପୁଅ ସମସ୍ତଙ୍କୁ ହଇରାଣ କରୁଛନ୍ତି। ଏହାର ସମାଧାନ କରି ନ୍ୟାୟ ଦେବା ପାଇଁ କହିଛନ୍ତି ରାକ୍ଷୀ ଦାସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଗତ 30 ବର୍ଷ ଧରି ଜମିଜମା ବିବାଦ ଲାଗି ରହିଛି, ଯେଉଁଥିପାଇଁ କି ବିଭୁ କିଶୋରଙ୍କ ବଡ଼ ଭାଇ ପୀୟୁଷ ଏଭଳି ଭାବରେ ପରିବାର ଲୋକଙ୍କୁ ହଇରାଣ କରୁଛନ୍ତି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପର୍ଟିକୁଲାରଲି ଯେ କ'ଣ ଏଫଆଇଆର ଦାୟର ହୋଇଛି ଥାନାରେ ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି?
ନିଶ୍ଚିତ ଏଲିନା, ଆପଣ ଜାଣିଥିବେ କଣ୍ଠଶିଳ୍ପୀ ବିଭୁ କିଶୋରଙ୍କର ପାରିବାରିକ କଳି ଏବେ ଥାନାରେ ଆସି ପହଞ୍ଚିଛି ଏବଂ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଯାହା ସୂଚନା ରହିଛି କି କଣ୍ଠଶିଳ୍ପୀ ବିଭୁ କିଶୋରଙ୍କର ବଡ ଭାଇ ଯେ ରହିଛନ୍ତି ପୀୟୁଷ, ସେ ତାଙ୍କର ମା ଏବଂ ବିଭୁ କିଶୋରଙ୍କର ପତ୍ନୀ ଏବଂ ଭଡାଟିଆ ଯିଏ ରହୁଛନ୍ତି, ଭଡାରେ ରହୁଛନ୍ତି ଯେ ବିଭୁ କିଶୋରଙ୍କର ଘରେ କଣ୍ଠଶିଳ୍ପୀ ପମି, ତାଙ୍କୁ ଆକ୍ରମଣ କରିଥିବା କଥା ଏବଂ ଯୋଉଭଳିଆରେ ଅସଦାଚରଣ କରିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏ ନେଇକି ଯେତେବେଳେ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି, ସେଇ ମାମଲାକୁ ଆଧାର କରିକି ଏବେ ଖାରବେଳନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଉଭୟ ପକ୍ଷଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସେପଟେ ପୀୟୁଷଙ୍କୁ ମଧ୍ୟ ପଚରାଉଚରା କରୁଛି। ଏପଟେ ବିଭୁ କିଶୋରଙ୍କର ପତ୍ନୀ, ତାଙ୍କ ମା ଏବଂ ଯିଏ ଭଡାରେ ରହୁଛନ୍ତି କଣ୍ଠଶିଳ୍ପୀ ପମି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଉଭୟ ତଥ୍ୟକୁ, ଉଭୟ ଯିଏକି ତାଙ୍କର ବୟାନକୁ ଆଧାର କରିକି ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଏବଂ ବିଭୁ କିଶୋରଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରିକି ତଦନ୍ତ ଆରମ୍ଭ ହୋଇଛି। ତେବେ ନିଶ୍ଚିତ ଭାବରେ ଯୋଉଭଳିଆ ବିଭୁ କିଶୋରଙ୍କର ମା ଯୋଉଭଳିଆ ପ୍ରତିକ୍ରିୟା ଦଉଥିଲେ କି ଯେ 30 ବର୍ଷ ତାଙ୍କ ବଡ ପୁଅ ଯିଏ ରହିଛନ୍ତି ପୀୟୁଷ, ସେ ଜମିବାଡି ଏବଂ ଘରକୁ ନେଇକି ବିବାଦ ଲାଗି ରହୁଥିଲା, ନିର୍ଯାତନା ଦେଇ ଆସୁଛନ୍ତି। ତେବେ ଏ ଘଟଣାର କେତେ ସତ୍ୟାସତ୍ୟ ସେତେବେଳେ ହିଁ ସ୍ପଷ୍ଟ ହେବ ଯେତେବେଳେ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଘଟଣାରେ କେତେ ସତ୍ୟାସତ୍ୟ ରହିଛି, କିଏ ସତ କହୁଛନ୍ତି, ଏ ସବୁ ଦିଗ ନେଇ ଯାଞ୍ଚ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। ଯେଉଁଭଳି ଭାବରେ ଏଫଆଇଆର ଦିଆଯାଇଛି, ସେଇ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ପୀୟୁଷ କେଉଁଭଳି ଭାବରେ ନିଜ ମା ଏବଂ ଭାଇ ବୋହୂଙ୍କୁ ମାରପିଟ କରିଛନ୍ତି, ଆକ୍ରମଣ କରିଛନ୍ତି, ହଇରାଣ କରିଛନ୍ତି। ଏଥିସହିତ ବିଭୁ କିଶୋରଙ୍କ ଘରେ ଭଡ଼ା ରହିଥିବା କଣ୍ଠଶିଳ୍ପୀ ପମି, ସିଏ ମଧ୍ୟ ଯେଉଁ ଅଭିଯୋଗ ଦାୟର କରିଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।